ଥରେ ରାତିରେ ଜଙ୍ଗଲ ଭିତରେ ଅଚାନକ ବର୍ଷା ଆରମ୍ଭ ହେଇଗଲା। ସେଇ ଝଡ଼ ବର୍ଷାରେ ଏକ ଛୋଟ ଚଢ଼େଇର ଘର ଭାଙ୍ଗିଗଲା। ହେ ଭଗବାନ, ମୋର ଏ କି ସର୍ବନାଶ ହେଇଗଲା! ମୋର ଏତେ ସୁନ୍ଦର ଘରଟି ଏ ଝଡ଼ ବର୍ଷାରେ ଭାଙ୍ଗିଗଲା। ଏତେ ରାତିରେ ମୁଁ ଏବେ ରହିବି କୋଉଠି? ବର୍ଷାରେ ଭିଜି ଭିଜି ଆଉ କେତେ ସମୟ ଏମିତି ରହିବି? ପାଖରେ ମିନୁ ମାଉସୀଙ୍କ ଘର, ମୁଁ ତାଙ୍କ ପାଖକୁ ଯାଇ ସାହାଯ୍ୟ ମାଗେ। ଏତେ ଝଡ଼ ବର୍ଷାରେ କିଏ ମୋ ଘର କବାଟ ବାଡ଼ଉଛ? ରୁହ ରୁହ, ମୁଁ କବାଟ ଖୋଲୁଛି। ଏ କ'ଣ ରାନୀ ଚଢ଼େଇ, ଏତେ ରାତିରେ ଏ ଝଡ଼ ବର୍ଷାରେ ଭିଜି ଭିଜି ତୁ ମୋ ଘରକୁ ଆସିଛୁ ଯେ? କ'ଣ ହେଇଛି? ଆସ ଆସ, ଆଗ ଘର ଭିତରକୁ ଆସେ। ମିନୁ ମାଉସୀ, ଏ ଝଡ଼ ବର୍ଷାରେ ମୋ ଘର ଭାଙ୍ଗି ଯାଇଛି। ମୋ ପାଖରେ ଏବେ ଟଙ୍କାଟିଏ ବି ନାହିଁ। ଏତେ ଶୀଘ୍ର ମୋ ଘର ମରାମତି କରିପାରିବିନି। ମାଉସୀ, ଆଜି ରାତି ମୋତେ ତୁମ ଘରେ ଆଶ୍ରୟ ଦେଇଥାଅ। ଆରେ ଆରେ, ତୋ ସହ ଏ କ'ଣ ହେଇଗଲା? ଆଜି ରାତି ତୁ ମୋ ଘରେ ରହିଯା। ହେଲେ ତୁ ତ ଜାଣିଛୁ ମୋ ଘର କେତେ ଦୁର୍ବଳ। ଦୁଇ ଜଣ ଯଦି ବେଶୀ ଦିନ ଘରେ ରହିବା, କେତେବେଳେ ଘର ଭାଙ୍ଗିଯିବ କହିହେବନି। କାଲି ତୁ ନିଜର କିଛି ବ୍ୟବସ୍ଥା କରିନେବୁ। ତୁମେ ଜମା ବି ଚିନ୍ତା କରନି ମାଉସୀ, କାଲି ସକାଳ ହେଉ ହେଉ ହିଁ ମୁଁ ମୋ ଘର ମରାମତିର ବ୍ୟବସ୍ଥା କରିବି। ଆଚ୍ଛା ଠିକ୍ ଅଛି, ରାତି ବହୁତ ହେଲାଣି, ଚାଲ ଏବେ ଶୋଇବା। ମାଉସୀ, କାଲିର ସେ ଝଡ଼ ବର୍ଷାରେ ମୋତେ ତୁମ ଘରେ ଆଶ୍ରୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ବର୍ଷା ତ ପୁରାପୁରି ଛାଡ଼ି ଯାଇଛି। ଏବେ ମୁଁ ଯାଉଛି, ମୋ ଘର ସଜାଡ଼ିବାର ବ୍ୟବସ୍ଥା କରିବି। ଜଙ୍ଗଲ ସାରା ଖୋଜି ସାରିଲିଣି, ହେଲେ ମୁଁ କୋଉଠି ବି କାମ ପାଇଲିନି। ଏବେ ମୁଁ କାମ କେମିତି ପାଇବି କିଛି ବୁଝି ହେଉନି। କାମ ନ ପାଇଲେ ମୋ ଘର ମରାମତି କେମିତି କରିବି? ଆରେ, ମୁଁ ଏଇ କ'ଣ ଦେଖୁଛି? କିଛି ଦିନ ତଳେ ମୁଁ ଏଠି ଗୋଟେ ଲେମ୍ବୁ ଗଛ ଲଗେଇଥିଲି। ଏଇ ଲେମ୍ବୁ ଗଛଟି ଏତେ ବଡ଼ ହେଇଗଲାଣି, ଆଉ ଏ ଗଛରେ ତ ଅନେକ ଲେମ୍ବୁ ଫଳିଛି। ଏ ସବୁ ଲେମ୍ବୁ ତୋଳି ମୁଁ ଯଦି ବଜାରରେ ବିକ୍ରି କରିବି, କିଛି ତ ଟଙ୍କା ପାଇଯିବି। ସେଇ ଟଙ୍କାରେ ମୁଁ ମୋ ଘରକୁ ମରାମତି କରିନେବି। ଏମିତି କହି ଚଢ଼େଇ ଲେମ୍ବୁ ଗଛରୁ ଲେମ୍ବୁ ତୋଳି ଝୁଡ଼ିରେ ରଖୁଥିଲା। ସେତେବେଳେ ସେ ରାସ୍ତା ଦେଇ ଏକ କାଉ ଯାଉଥିଲା।
କେତେ ଦିନ ହେଇଗଲାଣି ମୁଁ କାହାକୁ ବି ବୋକା ବନେଇନି। ଆରେ, ଏ ରାନୀ ଚଢ଼େଇ ଏଠି ଲେମ୍ବୁ ତୋଳୁଛି। ଯାଏ, ଆଜି ୟାକୁ ବୋକା ବନାଏ। ଆରେ ଚଢ଼େଇ, ତୁ ଏଠି ଲେମ୍ବୁ ତୋଳୁଛୁ? ସେପଟେ ଗୋଟେ ଦୁର୍ଘଟଣା ଘଟି ସାରିଲାଣି। ମିନୁ ମାଉସୀର ଘର ଭାଙ୍ଗି ଯାଇଛି। ସେ ତତେ ସାହାଯ୍ୟ ପାଇଁ ଡାକୁଛି। ମୁଁ ତତେ ଏକଥା କହିବା ପାଇଁ ହିଁ ଚାଲି ଆସିଲି। ତୁ ଶୀଘ୍ର ମିନୁ ମାଉସୀ ପାଖକୁ ଯା।
କ'ଣ କହିଲୁ? ମିନୁ ମାଉସୀଙ୍କର ଘର ଭାଙ୍ଗି ଯାଇଛି? କାଲି ରାତିରେ ସେ ମୋତେ ତାଙ୍କ ଘରେ ଆଶ୍ରୟ ଦେଇଥିଲେ, ଆଉ ଆଜି ତାଙ୍କ ଘର ଭାଙ୍ଗିଗଲା। ମୁଁ ଏବେ ହିଁ ମିନୁ ମାଉସୀଙ୍କ ପାଖକୁ ଯିବି।
ହା ହା ହା, ଯା ଚଢ଼େଇ ଯା, ମିନୁର ଘରକୁ ଯାଇ ବୋକା ହେଇ ଫେରିବୁ ଯା। ଏପଟେ ତୁ ତୋଳିଥିବା ସବୁ ଲେମ୍ବୁ ନେଇ ମୁଁ ବଜାରକୁ ଯିବି, ଆଉ ଲେମ୍ବୁ ବିକ୍ରି କରି ମୁଁ ଅନେକ ଟଙ୍କା ପାଇଯିବି।
ଏ କ'ଣ, ମିନୁ ମାଉସୀଙ୍କ ଘର ତ ଏକଦମ ଠିକ ଅଛି। ତାହେଲେ ସେ କାଉ ପାଖରେ ଏମିତି ମିଛ କଥା କହି ମୋତେ କାହିଁକି ଡକେଇଲେ? ମୁଁ ଭିତରକୁ ଯାଇ ତାଙ୍କୁ ଏକଥା ପଚାରେ। କିରେ ରାନୀ ଚଢ଼େଇ, ତୁ ଆଜି ପୁଣି ମୋ ଘରକୁ ଆସିଲୁ ଯେ? କ'ଣ କାମ ଥିଲା କି ମୋ ପାଖରେ? ମାଉସୀ, ତୁମେ ତ ନିଜେ କାଉକୁ କହି ପଠେଇଥିଲ ତୁମ ଘର ଭାଙ୍ଗି ଯାଇଛି। ମୁଁ ତୁମର ଖବର ଶୁଣି ଶୀଘ୍ର ଏଠାକୁ ଚାଲି ଆସିଲି। ହେଲେ ଏଠି ଆସି ଦେଖୁଛି ତୁମ ଘର ତ ଏକଦମ ଠିକ ଅଛି। ହଁ, ମୋ ଘର ତ ପୁରାପୁରି ଠିକ ଅଛି। ମୋ ଘର ଭାଙ୍ଗିବା କଥା କାଉକୁ କାହିଁକି କହିବି? 2 ଦିନ ହେଲାଣି ମୋର କାଉ ସହ ଦେଖା ହେଇନି। ମୁଁ ତା ସହ କଥା ହେଲି କେତେବେଳେ? ତା ମାନେ ସେ କାଉ ମୋତେ ମିଛ କହିଲା? ହେଲେ କ'ଣ ପାଇଁ? ମାଉସୀ, ମୁଁ ଏବେ ଯାଉଛି। ଆରେ କ'ଣ, ଏଠି ତ ମୋ ଲେମ୍ବୁ ନାହିଁ। ଓ, ଏବେ ବୁଝିଲି, ସେ କାଉ ମୋ ପାଖରୁ ସବୁ ଲେମ୍ବୁ ନେବା ପାଇଁ ହିଁ ଏମିତି ମିଛ କଥା କହିଥିଲା।
କାଉ, ମତେ ବୋକା ବନେଇଲୁ ନା, ମୁଁ ଏବେ ତତେ ବୋକା ବନେଇବି।
ଆରେ ବା, ଅନ୍ୟର ଜିନିଷ ଚୋରି କରି ବିକିଲେ ଏତେ ଟଙ୍କା ମିଳେ, ଆଜି ଜାଣିଲି। ଆଜିଠୁ ମୁଁ ଏଇ କାମ ଆରମ୍ଭ କରିଦେବି।
କାଉ, ଏ କାଉ, ଘରେ ଅଛୁ କି? ମୁଁ ତୋ ପାଇଁ ଏକ ଭଲ ଖବର ଆଣିଛି। ମୋ କଥା ଟିକେ ଶୁଣ। ତୁ ଘରେ ଅଛୁ ତ?
ଏ କ'ଣ ଚଢ଼େଇ, ତୁ ମୋ ଘରକୁ କାହିଁକି ଆସିଛୁ? କୋଉ ଭଲ ଖବର କଥା ତୁ କହିବାକୁ ଆସିଛୁ, ଶୀଘ୍ର କହ।
ଆଜି ଜଙ୍ଗଲରେ ମିଟୁ ମାଗଣାରେ ସମସ୍ତଙ୍କୁ ମିଠା ବାଣ୍ଟୁଛି। ମିଠା ଗୁଡ଼ାକ ଯେତିକି ବଡ଼ ସେତିକି ସ୍ୱାଦିଷ୍ଟ। ଜଙ୍ଗଲର ସବୁ ଚଢ଼େଇ ତା ପାଖରୁ ମିଠା ଖାଉଛନ୍ତି। ତୁ କ'ଣ ମିଠା ଖାଇବାକୁ ଯିବୁନି?
କ'ଣ କହିଲୁ ତୁ? ମିଟୁ ଆଜି ମାଗଣାରେ ସମସ୍ତଙ୍କୁ ମିଠା ବାଣ୍ଟୁଛି? ମାଗଣାରେ ମିଠା ଖାଇବାକୁ କାହାକୁ ଭଲ ଲାଗେନି? ହଁ ହଁ, ମୁଁ ଏବେ ତା ପାଖକୁ ଯିବି ଆଉ ମନ ଭରି ମିଠା ଖାଇବି।
ନିଜକୁ ଭାରି ଚାଲାକ ଭାବୁଥିଲା, ଏବେ ମଜା ଆସିବ। ଏ କାଉଟା ଏତେ ଖୁସି ଥିଲା ଯେ ଘରର କବାଟ ବନ୍ଦ କରିବାକୁ ହିଁ ଭୁଲିଗଲା। ମୁଁ ଏବେ ଭିତରକୁ ଯାଇ ଦେଖେ ମୋ ଲେମ୍ବୁକୁ ସେ କୋଉଠି ରଖିଛି। ଏ କ'ଣ, କାଉ ଘରେ ଏତେ ଗୁଡ଼ିଏ ଟଙ୍କା? ତା ଘରେ ତ ମୋର ଗୋଟେ ବି ଲେମ୍ବୁ ନାହିଁ। ନିଶ୍ଚୟ ସେ ମୋ ଲେମ୍ବୁ ବିକ୍ରି କରି ସବୁ ଟଙ୍କା ପାଇଛି। ସେ ତ କିଛି ବି କାମ କରେନି, ଏତେ ଟଙ୍କା ତା ପାଖକୁ ଆସିବ କେମିତି? ମୁଁ ଶୀଘ୍ର ଏ ସବୁ ଟଙ୍କା ନେଇ ଏଠୁ ଚାଲିଯାଏ।
ଜଙ୍ଗଲ ସାରା ତ ବୁଲି ସାରିଲିଣି, କାଇଁ ମିଟୁ ତ କୋଉଠି ବି ମିଠା ବାଣ୍ଟୁନି। ସେ ରାନୀ ଚଢ଼େଇ ତ ମୋଠୁ ବି ବଡ଼ ଧୋକାବାଜ, ମତେ ବୋକା ବନେଇଦେଲା। ଏବେ ମୁଁ ଘରକୁ ଯାଏ, ଆଉ ଯଦି କେବେ ରାନୀ ଚଢ଼େଇକୁ ପାଇବି ତା ଖବର ନେବି। ଏ କ'ଣ, ମୁଁ ତ ଏଠି ମୋ ଲେମ୍ବୁ ବିକା ଟଙ୍କା ରଖିଥିଲି, କୁଆଡ଼େ ଗଲା ମୋ ଟଙ୍କା? ସେ ଚଢ଼େଇ ମୋତେ ବୋକା ବନେଇ ମୋଠୁ ଟଙ୍କା ନେଇଗଲା। ଏବେ ମୁଁ ଜଙ୍ଗଲର ମୁଖିଆଙ୍କ ପାଖକୁ ଯିବି ଆଉ ଚଢ଼େଇ ନାଁରେ ଅଭିଯୋଗ ଦେବି। ଆରେ ନା ନା, ମୁଁ ଚଢ଼େଇ ନାଁରେ ଅଭିଯୋଗ ଦେଇପାରିବିନି। ସେମିତି କଲେ ତ ମୁଁ ଧରା ପଡ଼ିଯିବି। ଚଢ଼େଇ ଗଛର ଲେମ୍ବୁ ମୁଁ ଚୋରି କରି ବିକିଛି, ସମସ୍ତେ ତ ମୋତେ ହିଁ ଶାସ୍ତି ଦେବେ। ଆରେ ରେ, କ'ଣ ହେଇଗଲା ମୋ ସାଙ୍ଗରେ? ଏତେ ଗୁଡ଼ିଏ ଟଙ୍କା ମୁଁ ହରେଇ ଦେଲି।
କାଉ ମୁଣ୍ଡ ପିଟି ପିଟି ଅନେକ କାନ୍ଦିଲା, ହେଲେ ସେ କିଛି ବି କରିପାରିଲାନି। ସେପଟେ ଚଢ଼େଇ ଲେମ୍ବୁ ବିକା ଟଙ୍କାରେ ନିଜ ପାଇଁ ଏକ ମଜବୁତ ଘର କିଣିଲା। କାଉ ମୋତେ ବୋକା ବନାଉଥିଲା, ହେଲେ ସେ ନିଜେ ବୋକା ବନିଗଲା। ମୋ ଟଙ୍କା ତ ଉପଭୋଗ କରିପାରିଲାନି, ଓଲଟା ମୁଁ ନ ଖଟି ମୋ ଲେମ୍ବୁ ବିକା ଟଙ୍କା ପାଇଗଲି। ଆଉ ସେ ଟଙ୍କାରେ ଏକ ନୂଆ ଘର ବି କିଣିନେଲି। ମୋ ଘରଟି କେତେ ସୁନ୍ଦର ହେଇଛି, ଆଉ ମୋର ଝଡ଼ ବର୍ଷାକୁ ଚିନ୍ତା ନାହିଁ। ସେଦିନ ଠାରୁ ଚଢ଼େଇ ତାର ନୂଆ ଘରେ ରହିଲା। ସେପଟେ କାଉ ବି ନିଜ ଭୁଲ ବୁଝିପାରିଲା। ସେ ଆଉ କାହାକୁ ବି ନ ଠକି ପରିଶ୍ରମ କରି ଖାଇବା ଯୋଗାଡ଼ କଲା। ଚଢ଼େଇ ତାର ଛୋଟ ଛୁଆକୁ ଘରେ ଏକା ରଖି ଖାଇବା ଆଣିବା ପାଇଁ ବାହାରକୁ ଯାଇଥିଲା। ଗହମ ଦାନା ତ ପାଇଗଲି, ହେଲେ ମୋ ଛୋଟ ଛୁଆଟା ତ ଗହମ ଦାନା ଖାଇପାରିବନି। ମୁଁ ତା ପାଇଁ କିଛି ମିଠା ଫଳ ଖୋଜେ। ଏମିତି ଚିନ୍ତା କରି ଚଢ଼େଇ ମିଠା ଫଳ ଖୋଜିଲା, ହେଲେ ସେ ପାଇଲାନି। ଆରେ, ଏତେ ସମୟ ଧରି ମିଠା ଫଳ ଖୋଜିଲି, ହେଲେ ମୁଁ ଗୋଟେ ବି ଫଳ ପାଇଲିନି। ଏବେ ମୁଁ କ'ଣ କରିବି? ଚଢ଼େଇ ଯୋଉ ଗଛରେ ବସିଥିଲା, ସେଇ ଗଛ ତଳେ ଦୁଇଟି ବଡ଼ ବଡ଼ ଆମ୍ବ ପଡ଼ିଥିଲା। ହଠାତ୍ ଚଢ଼େଇର ନଜର ସେ ଆମ୍ବ ଉପରେ ପଡ଼ିଲା। ଏଠି ତ କେହି ବି ନାହାନ୍ତି, ତାହେଲେ ଏତେ ବଡ଼ ବଡ଼ ଆମ୍ବ ଏଠାକୁ କେମିତି ଆସିଲା? ଏ ଆମ୍ବ ଦୁଇଟାକୁ ଦେଖି ଲାଗୁଛି ଏସବୁ ମିଠା ହେଇଥିବ। ମୁଁ ଗୋଟେ କାମ କରେ, ଏଇ ଦୁଇଟି ଆମ୍ବ ନେଇ ମୁଁ ଘରକୁ ଯାଏ। ମୋ ଛୁଆକୁ ଭୋକ ଲାଗିଥିବଣି, ସେ ମିଠା ଆମ୍ବ ଖାଇବ। ଏମିତି ଚିନ୍ତା କରି ଚଢ଼େଇ ସେ ଦୁଇଟି ଆମ୍ବ ଧରି ଘରକୁ ଫେରିଲା। ଚଢ଼େଇର ଘର ପାଖରେ ଏକ କାଉ ରହୁଥିଲା। ଚଢ଼େଇ ଯେତେବେଳେ ଆମ୍ବ ନେଇ ଘରକୁ ଫେରୁଥିଲା, ଏସବୁ ଦୃଶ୍ୟ ଘର ଭିତରୁ କାଉର ସ୍ତ୍ରୀ ଦେଖୁଥିଲା। ଚଢ଼େଇ ଗୋଟେ ଆମ୍ବ ରଖିଦେଲା, ଆଉ ଗୋଟେ ଆମ୍ବ ତା ଛୁଆକୁ ଖାଇବା ପାଇଁ ଦେଲା। ଆରେ ମା, ଖାଇସାରିଲୁଣି ଯଦି ଚାଲ ବି ଶୋଇପଡ଼ିବା, ସକାଳେ ଶୀଘ୍ର ଉଠିବାକୁ ହେବ। ଆରେ ଶୁଣୁଛ, ମୁଁ ଆଜି ସନ୍ଧ୍ୟାରେ ଦେଖିଲି ଚଢ଼େଇ ଦୁଇଟି ବଡ଼ ବଡ଼ ଆମ୍ବ ଧରି ଘରକୁ ଫେରିଛି। କେତେ ବଡ଼ ବଡ଼ ସେ ଆମ୍ବ ଦୁଇଟା, ଖାଇବାକୁ ବି ମିଠା ଲାଗୁଥିବ। ମତେ ନା ଆମ୍ବ ଖାଇବା ପାଇଁ ଭାରି ଇଚ୍ଛା ହେଉଛି।
ମତେ ଦୁଇଟା ଆମ୍ବ ଆଣିଦେଇ ପାରିବ?
ହଁ ହଁ, କାହିଁକି ନୁହଁ, ମୁଁ ତତେ ଏବେ ହିଁ ଆମ୍ବ ଆଣିଦେଉଛି।
ଏବେ ଆଣିଦେବ? ହେଲେ କେମିତି?
ଚୋରି କରିକି। ମୁଁ ଏବେ ହିଁ ଚଢ଼େଇ ଘରୁ ଚୋରି କରି ତୋ ପାଇଁ ସେ ଆମ୍ବ ଆଣିଦେବି।
ସେ ଚଢ଼େଇଟା ଭାରି ଚାଲାକ, ତମେ ତା ଘରୁ ଏତେ ସହଜରେ ଆମ୍ବ ଚୋରି କରିପାରିବନି।
ଆରେ, ତୁ ଜାଣିନୁ ମୁଁ କେତେ ଚାଲାକ। ଚୋରି କରିବା ତ ମୋ ବାଁ ହାତର ଖେଳ। ତୁ ଖାଲି ଦେଖ ମୁଁ କେମିତି ଚଢ଼େଇ ଘରୁ ଆମ୍ବ ଚୋରି କରି ଆଣୁଛି।
ଏମିତି କହି କାଉ ସେଇ ରାତିରେ ଚଢ଼େଇର ଘରକୁ ଗଲା। ଝରକା ପଟୁ ସେ ଘର ଭିତରେ ପଶିଲା। ଚଢ଼େଇର ଘରଟି ପୁରା ଅନ୍ଧାର ଥିଲା। କାଉ ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ଯିବା ସମୟରେ ହଠାତ୍ ଏକ ଟେବୁଲ ସହ ଧକ୍କା ହେଇ ତଳେ ପଡ଼ିଗଲା। ସେଇ ଶବ୍ଦରେ ଚଢ଼େଇର ନିଦ ଭାଙ୍ଗିଗଲା। ସେ ଘରର ଆଲୁଅ ଜଳେଇଦେଲା। କାଉ ଚଢ଼େଇକୁ ନ ଦେଖି କହିଲା,
ଯା ହେଉ, ଆଲୁଅ ଜଳିଗଲା। ଏବେ ମୁଁ ଆରାମରେ ଚଢ଼େଇ ଘରୁ ଆମ୍ବ ଚୋରି କରିପାରିବି।
ଆଚ୍ଛା, ମୋ ଘରକୁ ତୁ ଆମ୍ବ ଚୋରି କରିବାକୁ ଆସିଛୁ? ରହ, ମୁଁ ଏବେ ତତେ ଆମ୍ବ ଦେଉଛି। ଏମିତି କହି ଚଢ଼େଇ ତା ଲାଠିରେ କାଉକୁ ଅନେକ ପିଟିଲା।
ଆରେ ମରିଗଲି ରେ ଚଢ଼େଇ, ଛାଡ଼ିଦେ ମତେ। ମୋ ଘର ଭାବି ମୁଁ ତ ଘରକୁ ଭୁଲରେ ପଶି ଆସିଥିଲି।
ଆରେ କାଉ, ଏଗୁଡ଼ା ମାଡ଼ ନୁହଁ, ଏଗୁଡ଼ା ଆମ୍ବ। ନେ ନେ, ବେଶୀ କରି ଆମ୍ବ ଖା। କାଉ ସୁଯୋଗ ଦେଖି ଝରକା ପଟୁ ଘରୁ ବାହାରି ଆସିଲା। ତା ସ୍ତ୍ରୀ ତାର ଏ ଅବସ୍ଥା ଦେଖି କହିଲା, ଭାରି ତ ଫୁଟାଣି ମାରୁଥିଲ, ମୁଁ ବହୁତ ଚାଲାକ, ଚୋରି କରିବା ତ ମୋ ବାଁ ହାତର ଖେଳ। କୁଆଡ଼େ ଗଲା ତମର ସେ ଫୁଟାଣି? ସାମାନ୍ୟ ଗୋଟିଏ ଆମ୍ବ ଚୋରି କରି ଆଣିପାରିଲନି, ଓଲଟା ଚଢ଼େଇଠୁ ମାଡ଼ ଖାଇ ଆସି ଏଠି ଭେଁ ଭେଁ କାନ୍ଦୁଛ। ଏମିତି ରାଗି କାଉର ସ୍ତ୍ରୀ ଶୋଇପଡ଼ିଲା। କାଉ ବି ଆଉ କିଛି ନ କହି ଚୁପଚାପ ଶୋଇପଡ଼ିଲା। ସେ ରାତି ବିତିଗଲା। ପରଦିନ ରାତିରେ, ମା ମା, ମତେ ଆଜି ଜମା ବି ନିଦ ଲାଗୁନି, ଚାଲ ନା ମା, ଏବେ ଖେଳିବା। ତାପରେ ସେ ମା ଛୁଆ ଖେଳିଲେ। ଖେଳିବା ସମୟରେ ଛୋଟ ଚଢ଼େଇ ଛୁଆ ବଲ୍ ଫିଙ୍ଗି ଫିଙ୍ଗି ଜୋରରେ ହାତ ତାଳି ମାରୁଥିଲା ଆଉ ହସୁଥିଲା। ତାଙ୍କର ଏଇ ଶବ୍ଦରେ କାଉ ଆଉ ତାର ସ୍ତ୍ରୀର ନିଦ ଭାଙ୍ଗିଗଲା। କାଉ ସ୍ତ୍ରୀ ବିରକ୍ତ ହେଇ କହିଲା, ପ୍ରତି ରାତିରେ ଏ ଦୁଇ ମା ଛୁଆଙ୍କ ଶବ୍ଦରେ ଶାନ୍ତିରେ ଆଉ ଶୋଇ ହେଉନି। ଯାଅ ତ ସେ ଚଢ଼େଇକୁ ତା ଘରୁ ବାହାର କରିଦେବ। କାଲିଠୁ ଯେମିତି ମୁଁ ଆଉ ଏ ଶବ୍ଦ ଶୁଣିବିନି।
ଆରେ, ମୁଁ ସେମାନଙ୍କୁ ତାଙ୍କ ଘରୁ କେମିତି ବାହାର କରିବି? ସେମାନେ ତାଙ୍କ ଘରେ ଯାହା ଇଚ୍ଛା କରିପାରିବେ। ଏଇ ଛୋଟ କାରଣରୁ ମୁଁ ତାଙ୍କୁ ଘରୁ ବାହାର କରିଦେଲେ ତ ଜଙ୍ଗଲର ଅନ୍ୟ ଚଢ଼େଇମାନେ ଆମକୁ ଏ ଜଙ୍ଗଲରୁ ବାହାର କରିଦେବେ।
କାଉର ଏପରି କଥା ଶୁଣି ରାଗରେ ତା ସ୍ତ୍ରୀ ଘରୁ ଏକ କରତ ଆଣି କାଉକୁ ଦେଲା। ଚଢ଼େଇ ଘରର ଲାଇଟ୍ ବନ୍ଦ ଅଛି, ଲାଗୁଛି ଚଢ଼େଇ ଶୋଇପଡ଼ିଛି। ଏଇଟା ବଢ଼ିଆ ସୁଯୋଗ। ଯାଅ, ଚଢ଼େଇ ଘର ଯୋଉ ଡାଳରେ ଅଛି ସେ ଡାଳକୁ କାଟିଦିଅ। ନା ଥିବ ଚଢ଼େଇ ଆଉ ନା ମୁଁ ତାର ଶବ୍ଦ ଶୁଣିବି। କାଉ ତା ସ୍ତ୍ରୀର କଥା ମାନି କରତ ଧରି ଚଢ଼େଇର ଘରକୁ ଗଲା। ଚଢ଼େଇର ଘର ଯୋଉ ଡାଳରେ ଥିଲା ସେ ସେଇ ଡାଳ କାଟିବା ଆରମ୍ଭ କଲା। କରତ ଶବ୍ଦରେ ଚଢ଼େଇର ନିଦ ଭାଙ୍ଗିଗଲା। ଲାଗୁଛି ମୋ ଘରକୁ ଚୋର ଆସିଛି। ଆଜି ଲାଇଟ୍ ଜଳେଇବିନି, ଯାଇ ଦେଖେ ବାହାରେ କିଏ ଏମିତି ଶବ୍ଦ କରୁଛି। ଚଢ଼େଇ ଲାଠି ଧରି ବାହାରକୁ ଆସିଲା। କାଉକୁ ତା ଘର ବାହାରେ ଦେଖି ତ ସେ ଖୁବ୍ ରାଗିଗଲା। ଆରେ କଳା କାଉ, ତୁ ବୋଧେ ଆମକୁ ଆଉ ଶାନ୍ତିରେ ରହିବାକୁ ଦେବୁନି। ଚଢ଼େଇ ହାତରେ ଲାଠି ଦେଖି କାଉ ଭୟରେ ଥରିଲା।
ଚଢ଼େଇ ଭଉଣୀ, ମୋର କିଛି ଭୁଲ ନାହିଁ। ରୋଷେଇ କରିବା ପାଇଁ ମୋ ଘରେ କାଠ ନାହିଁ ତ, ସେଥିପାଇଁ ମୁଁ କାଠ କାଟୁଥିଲି।
ରୋଷେଇ କରିବା ପାଇଁ ମୋ ଘର ଯୋଉ ଡାଳରେ ଅଛି ତୁ ସେଇ ଡାଳକୁ କାଟୁଛୁ? କାଠ ନେବାକୁ ଆସିଛୁ ତ? ରହ, ମୁଁ ଏବେ ତତେ କାଠ ଦେଉଛି। ମତେ କଣ ତୁ ବୋକା ଭାବିଛୁ? ଚାଲି ଆସିଲା ମୋ ଘର ଭାଙ୍ଗିବା ପାଇଁ।
ମୋର ଭୁଲ ହେଇଗଲା, ମତେ ଛାଡ଼ିଦେ ଚଢ଼େଇ।
ପୁଣି ଥରେ ମାଡ଼ ଖାଇ କାଉ ତା ଘରକୁ ଫେରିଲା।
ମୁଁ ଆଉ କେବେ ବି ତୋ କଥା ମାନିବିନି। ତୋ କହିବା କାମ ମୁଁ ଆଉ କେବେ କରିବିନି।
ତମେ ଗୋଟେ ଅପଦାର୍ଥ, ତମ ଦ୍ୱାରା କିଛି କାମ ହେବନି। ମୁଁ ବି ଆଉ ତମକୁ କାମ କରିବାକୁ କହିବିନି। ଏବେ ଯାହା କରିବା କଥା ମୁଁ ନିଜେ କରିବି। ଏମିତି କିଛି ଦିନ ବିତିଗଲା। ଦିନେ କାଉର ସ୍ତ୍ରୀ ଚଢ଼େଇ ଘରକୁ ଆସିଲା। ଚଢ଼େଇ ସେତେବେଳେ ଗ୍ୟାସରେ ଖାଇବା ରାନ୍ଧୁଥିଲା। ଚଢ଼େଇ, ଯା ଯା, ଶୀଘ୍ର ତ ଘରକୁ ଯା। କଣ ହେଇଛି, ତୁ ଏମିତି ଅସ୍ଥିର ହେଇ ଘରକୁ ଯିବା କଥା କହୁଛୁ ଯେ? ଚଢ଼େଇ, ମୁଁ ଏବେ ଶୁଣିଲି ତୋ ମାର ଦେହ ଭୀଷଣ ଖରାପ। ଯା, ଶୀଘ୍ର ତୋ ମାକୁ ଦେଖିବୁ, ନହେଲେ କେତେବେଳେ ଯେ କଣ ହେଇଯିବ। ମାର ଦେହ ଖରାପ ଶୁଣି ଚଢ଼େଇ ତରତର ହେଇ ନିଜ ଛୁଆକୁ ଧରି ତା ମାକୁ ଦେଖା କରିବା ପାଇଁ ଚାଲିଗଲା। ସେ ଏତେ ଚିନ୍ତାରେ ଥିଲା ଯେ ରୋଷେଇ କରୁଥିବା ଗ୍ୟାସକୁ ବନ୍ଦ କରିବା କଥା ଭୁଲି ଯାଇଥିଲା। ସେପଟେ କାଉର ସ୍ତ୍ରୀ ହସି ହସି କହିଲା, ଚଢ଼େଇ, ତୁ ନିଜକୁ ଭାରି ଚାଲାକ ଭାବୁଥିଲୁ ନା? ଏବେ ଦେଖ ମୁଁ ତ ଘରର ସବୁ ଜିନିଷ କେମିତି ଚୋରି କରୁଛି। ଠିକ୍ ସେଇ ସମୟରେ କାଉ ବି ସେଠି ପହଞ୍ଚିଗଲା।
ଆରେ ବାଃ, ତୋ ବୁଦ୍ଧିକୁ ମାନିବାକୁ ହେବ। ଚଢ଼େଇକୁ ବୋକା ବନେଇ ତା ଘରୁ ତାକୁ ବାହାର କରିଦେଲୁ।
ଥାଉ ଥାଉ, ଆଉ ପ୍ରଶଂସା କରନି। ଚଢ଼େଇ ଆସିବା ପୂର୍ବରୁ ଚାଲ ତା ଘରର ସବୁ ଜିନିଷ ଧରି ପଳେଇବା। କାଉ ଆଉ ତାର ସ୍ତ୍ରୀ ଚଢ଼େଇ ଘରର ସବୁ ଜିନିଷ ବସ୍ତାରେ ପୂରେଇଲେ। ସେପଟେ ଚଢ଼େଇ କିଛି ଦୂର ଯାଇଛି କି ନାହିଁ, ତାର ମାକୁ ରାସ୍ତାରେ ପାଇଲା। ମା, ତୁମେ ସୁସ୍ଥ ଅଛ? ତମେ ଏପଟେ କୁଆଡ଼େ ଯାଉଛ?
ଆରେ, ମୁଁ ଅସୁସ୍ଥ କେତେବେଳେ ଥିଲି? ମୁଁ ଆଜି ତ ଘରକୁ ହିଁ ଯାଉଥିଲି।
ତା ମାନେ ସେ କାଉ ମତେ ମିଛ କହିଲା? ଯା, ମୁଁ ଗ୍ୟାସ୍ ବନ୍ଦ କରିବାକୁ ଭୁଲି ଯାଇଛି। ଚାଲ ସମସ୍ତେ ଶୀଘ୍ର ଘରକୁ ଯିବା। ଚଢ଼େଇ ତା ମା ଆଉ ତା ଛୁଆ ସହ ଶୀଘ୍ର ଘରକୁ ଫେରିଲା। ସେପଟେ କାଉ ଆଉ ତାର ସ୍ତ୍ରୀ ଗ୍ୟାସକୁ ନଜର ନ ଦେଇ ଚଢ଼େଇ ଘରର ସବୁ ଜିନିଷ ଚୋରି କରିବାକୁ ଲାଗିଥିଲେ। କିଛି ସମୟ ପରେ ହିଁ ଗ୍ୟାସ୍ ବ୍ଲାଷ୍ଟ ହେଇ ଘରେ ନିଆଁ ଲାଗିଗଲା। ଘର ସହ କାଉ ଆଉ ତାର ସ୍ତ୍ରୀ ବି ସେଇ ନିଆଁରେ ଜଳି ମରିଗଲେ। ସେତେବେଳକୁ ଚଢ଼େଇ ବି ସେଠି ପହଞ୍ଚିଗଲା। ବିଚରା କାଉମାନେ, ମତେ ମିଛ ନ କହିଥିଲେ ଆଜି ଏମାନେ ଏମିତି ମରିନଥାନ୍ତେ। ଏଭଳି ପକ୍ଷୀମାନେ ବୁଝନ୍ତିନି, ଅନ୍ୟର କ୍ଷତି କଲେ ନିଜର ହିଁ କ୍ଷତି ହୁଏ। ମା, ଏବେ ଆମେ କୋଉଠି ରହିବା? ଆମ ଘର ତ ଜଳିଗଲା। ଆଜିଠୁ ଆମେ ଏଇ କାଉମାନଙ୍କ ଘରେ ରହିବା। ଚାଲ ତାଙ୍କ ଘରକୁ ଯିବା। ତାପରେ ସେମାନେ ସମସ୍ତେ କାଉର ଘରକୁ ଗଲେ ଆଉ ସେଇ ଘରେ ରହିବା ଆରମ୍ଭ କଲେ।